ବକ୍ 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 ବକାଅ।
ସମକୁ ଜୁହାର। ଆଉ ବକ୍ ବକ୍‌ର ଏଇଟା ଫ୍ରେଶ ଏପିସୋଡ। ଇ ମାସ ବକ୍ ବକ୍ ଯୋଡ଼େ ତିନିଟା ଏପିସୋଡ ନାହିଁ, କାଁ କରି ମୁଇଁ ସମ୍ବଲପୁର ଯାଇଥିଲି ଶୀତଳ ଷଷ୍ଠୀ ଦେଖବାର୍ ଲାଗି। ଆଉ ବିଶ୍ୱାସ ନାଇଁ କରବେ, ଶୀତଳ ଷଷ୍ଠୀ ମୁଇଁ ବହୁତ ଏନ୍ଜୟ କଲି ଏଥର। ମାନେ ଏତେ ଏନ୍ଜୟ କଲି, ଛୁଆ ବେଲେ ଆମେ ଯେନ୍ତା ଏନ୍ଜୟ କରୁଥିଲୁ ଶୀତଳ ଷଷ୍ଠୀ, ଏଥର ମୁଇଁ ହେନ୍ତା ଏନ୍ଜୟ କଲି ଷଷ୍ଠୀଟାକେ। ଆଉ ଏନ୍ଜୟ କଲା ପରେ ଲାଷ୍ଟ ସଣ୍ଡେ ବାଙ୍ଗାଲୋର ଆସିଲି। ବାଙ୍ଗାଲୋର ଆସିକରି ତାପରେ ଦେଖିଲି କି ନାଇଁ, ଆମର ଅଞ୍ଚଳର ଗୋଟେ ୟଙ୍ଗ ପିଲା ଜଣେ, ସେ IAS ପାଇଛନ୍, UPSCରେ 63rd rank ରଖିଛନ୍, ସୋନପୁରର ଆନ୍, ତାଙ୍କର ଘର ସୋନପୁର, ମାମୁଁ ଘର ସମ୍ବଲପୁର। ବୋଇଲେ ଭାବଲି କି ତାଙ୍କୁ ଟିକେ ତାଙ୍କ ସାଙ୍ଗେ କଥା ଲାଗମା। ତାଙ୍କର ମାକେ କଣ୍ଟାକ୍ଟ କଲି, ଆଉ ମାନେ she was very polite, very helpful. ସେ ମତେ ଏଲାଉ କଲେ କି ନାଇଁ ତାଙ୍କର ପୁଅର ଇଣ୍ଟରଭ୍ୟୁ ନେବାର୍ ଲାଗି। ଆଉ ଆଜି ତାଙ୍କର ପୁଅ ଆମର ସାଙ୍ଗେ ଅଛନ୍, ସେଟା କେହି ନୁହେଁ, ତାଙ୍କର ନାଁ ହଉଛେ କାର୍ତ୍ତିକ ପାଣିଗ୍ରାହୀ। କାର୍ତ୍ତିକ ବାବୁ, ନମସ୍କାର, ଜୁହାର।
ନମସ୍କାର, ନମସ୍କାର।
ତ ଆପଣଙ୍କୁ ଆକ୍ଚୁଆଲି ପାଇକରି ମୁଇଁ ବହୁତ ଖୁସି, ଏଥିଲାଗି କି ଏଇଟା ମୋର ଫର୍ଷ୍ଟ IAS officer ଥିବେ ଯେ କି ମାନେ ଯାହା ସାଙ୍ଗେ ମୁଇଁ କଥା ଲାଗୁଛେ। ଆଉ ବହୁତ ବହୁତ କଂଗ୍ରାଚୁଲେସନ୍ସ। ମା ସୁରେଶ୍ୱରୀ, ମା ସମଲେଇ ଆପଣଙ୍କୁ ପୁରା ଆହୁରି ଶକ୍ତି ଦଉନ୍, ଆହୁରି ଆଗକେ ଯାଉନ୍। ହେଲେ କେନ୍ତା ଲାଗୁଛେ ଆପଣଙ୍କୁ?
ବହୁତ ବହୁତ ଧନ୍ୟବାଦ। ମତେ ବହୁତ ବଢିଆ ଲାଗୁଛେ ଏବେ। ଏବେ ତ କେତେ ଦିନ ହେଇଗଲାନ, ତ ବେଲେ ଟିକେ ଏବେ ଆଡଜଷ୍ଟ ହେଇଗଲିନ। ଆଗ ଟିକେ ଏକ୍ସପେକ୍ଟେସନ ନାଇଁ ହଉଥାଇ, ବିଲିଭ ନାଇଁ ହଉଥାଇ କି ଏତ୍କି ମୁଇଁ ଆଚିଭ କରିପାରମି। ଏବେ ତ ଟିକେ ଆଡଜଷ୍ଟ ହେଇ ସାରିଲା ପରେ ବି ବହୁତ ଭଲ ଲାଗୁଛେ। ଘରେ ବି ସବେ ଭଲ ଅଛନ୍, ମା ବାପା, ସୋନପୁରେ, ସମ୍ବଲପୁରେ ଲୁକେ ବହୁତ ଖୁସି ଅଛନ୍। ତ ବେଲେ ତାଙ୍କୁ ଟିକେ ଦେଖିକିରି ଆର୍ ଟିକେ ମତେ ଖୁସି ଲାଗୁଛେ। ଏବେ ଯିବାର ଯଦି ହେବା ବେଲେ ଯାଇକିରି ତାଙ୍କର ବ୍ଲେସିଂ ନେମି, ଭଗବାନର ମନ୍ଦିରକେ ଯିମି ବେଲେ ଆର୍ ଟିକେ ଖୁସି ଲାଗ୍ବା।
ନାଇଁ, ବଢିଆ। ସୋନପୁର ଆକ୍ଚୁଆଲି ବହୁତ ବଢିଆ ଜାଗା। ସୋନପୁରରେ ଗୋଟେ ପିଲାମାନେ ସମସ୍ତେ ମଲ୍ଲି ଫୁଲ ହାତେ ହାତେ ବାନ୍ଧସନ୍। ତ ସୋନପୁରର ପାନି ବି ବହୁତ ବହୁତ ମିଠା। ତ ସୋନପୁରର ମେମୋରି କାଣା ଆପଣଙ୍କର?
ସୋନପୁରର ମେମୋରି ହଉଛେ, ମୁଇଁ ସବୁବେଲେ, ଆମେ ତ ସବୁବେଲେ ଟ୍ରାନ୍ସଫରେବଲ ଜବ୍ ମୋର ବାପାର ଥିଲା ବୋଲେ ଆମେ ସାଉଥରେ ଥିଲୁ, କାଲକାଟାରେ ଥିଲୁ, ଏବେ ଦିଲ୍ଲୀରେ ଅଛୁ। ବୋଲେ ସବୁବେଲେ ସୋନପୁର ଯେତେବେଲେ ଆମେ ଯାଉ, ହେଟା ବି ଗୋଟେ ଜର୍ଣ୍ଣି ବି ଗୋଟେ ଏକ୍ସପିରିଏନ୍ସ। ହେନକେ ଗଲା ପରେ ମୋର ଯେ ମାମା ଅଛନ୍, ଆଈ ଅଛନ୍, ସେ ତାଙ୍କୁ ମୁଁ ବହୁତ ବହୁତ ପ୍ରିୟ। ତାଙ୍କର ସାଙ୍ଗେ ମୁଇଁ ବହୁତ କ୍ଲୋଜ, ବହୁତ ଆଟାଚଡ। ସେ ଇନ ବି ଥିଲେ ମୋର ପ୍ରିଲିମ୍ସର ଟାଇମରେ, ତ ସେ ତାଙ୍କର ବି ଆଶୀର୍ବାଦ ଥିଲା। ତ ତାଙ୍କୁ ନେଇକିରି ତାଙ୍କର ସାଙ୍ଗେ ଯେନ୍ ଟାଇମ୍ ସ୍ପେଣ୍ଡ କରବାର, ହେଟା ଆକ୍ଚୁଆଲି ବହୁତ ମୋର ଲାଗି ମେମୋରେବଲ। ଆଉ ଗୋଟେ ମେମୋରେବଲ ମୋମେଣ୍ଟ ଯଦି ହେବା ବେଲେ, ମୁଇଁ ହେନ ସୁଇମିଂ ଶିଖିଛେ, ମହାନଦୀରେ ଯାଇକିରି ପହଁରା ଶିଖିଛେ ମୁଇଁ ହେନ।
ହଁ ହଁ
ମୁଇଁ ମୋର ବାପା ନେଇକିରି ଯାଉଥିଲେ ସବୁବେଲେ। ମୁଇଁ ଆଗ ଟିକେ ଡରୁଥିଲି, ଏବେ ତ ଚାଲ ଡରଟା ପଲେଇ ଗଲାନ, ପର ଆଗ ଏବେ I am very comfortable in swimming. ହେନ ଶିଖିଛେ ମୁଇଁ ପୁରା। ତ ଇ ସବୁ ମୋଷ୍ଟଲି ମେମୋରି ମାନେ ଅଛେ, ଗୁଡ ମେମୋରିଜ ମୋଷ୍ଟଲି।
ସୋନପୁରରେ ଗୋଟେ ଲଙ୍କେଶ୍ୱରୀ ମନ୍ଦିର ଅଛି, ପହଁରିକିରି କେବେ ଯାଇଛନ୍ ସେ ମନ୍ଦିର ପାଖେ?
ଦେଖିଛେ, ଯାଇ ନାଇଁ, ହେତ୍କି ନାଇଁ ପହଁରି ପାରେ ମୁଇଁ, ହେତ୍କି ନାଇଁ ହୁଏ। ଆମେ ଶିଖିଛୁ ସିନା ନା, ପର ଆମେ ତ ପୁଲ ବାଲା, ଆଉ ହେତ୍କି ଷ୍ଟାମିନା ଫେମିନା ଟିକେ ଆଇବା। ଦେଖିଛେ ମୁଇଁ, ଅଛେ, ନଦୀରେ ଯାଇ ହେବା।
ସୋନପୁରରେ ଆଉ ଗୋଟେ ବଢିଆ ଜିନିଷ ହେ, ସୋନପୁରରେ ଚିଙ୍ଗଡ଼ା ବଢିଆ ମିଲସି।
ହଁ, ନାଇଁ, ଚିଙ୍ଗଡ଼ା ତ ବଢିଆ ମିଲସି। ନନଭେଜ ଯାହା ଚାହିଁବ ହେଟା ମିଲବା। ମାଛ ବହୁତ ବଢିଆ ମିଲସି, ଇଟା ବହୁତ ବଢିଆ ମିଲସି। ଆଉ ଦେଶୀ ଚିକେନ ବହୁତ ଖାଇଛେ ମୁଇଁ, ବହୁତ ଦେଶୀ କୁକୁଡ଼ା ତ ବହୁତ ଖାଇଛେ। ଆରେ ବହୁତ ବଢିଆ ଲାଗ୍ସି। ଖାନା ତ କମି ନାହିଁ। ଆରେ ଆମର ତ ମାମା ସବୁବେଲେ ଆନିକିରି ଖାନା ଦଉଥିଲେ, କିଛି ପ୍ରୋବ୍ଲେମ ନାହିଁ। ସବୁବେଲେ ଆନିକିରି ଦଉଥିଲେ ଯେ ଖାଇବାର କେବେ କମି ନାଇଁ ପଡେ। ଚିଙ୍ଗଡ଼ା ତ ଖାଇଛେ ମୁଇଁ, ଇନ ଫାର୍ଷ୍ଟ ଟାଇମ ମୁଇଁ ଖାଇଛେ ହେନ। ପେନ୍ ପଛେ ଚିଲିକା ଆଡେ ଯେତେବେଲେ ଆମେ ଯାଇଥିଲୁ, ହେନ ବି ଆରଥରେ ଖାଇଥିଲି, ପର ସୋନପୁର ବାଗି ନାଇଁ ଲାଗେ।
ରାଇଟ୍। ସୋନପୁର ଚିଙ୍ଗଡ଼ା ଆକ୍ଚୁଆଲି ବହୁତ ବଢିଆ। ତ ଆପଣ ପହିଲା ଷ୍ଟାର୍ଟିଂରୁ କହିଲେ କି ହେଇପାରବା କି ନାଇଁ ବୋଲି ନାଇଁ ଭାବିଥାଇ, କିନ୍ତୁ ହେଇଗଲା ପରେ ବହୁତ ଖୁସି ଲାଗଲା। ତ ମାନେ କେନ୍ ମନ ଭିତରେ ଡାଉଟ ଗୋଟେ ଥିଲା କି ହେଇପାରବା କି ନାଇଁ ବୋଲିକିରି?
ନାଇଁ, ଗୋଟେ କନଫିଡେନ୍ସ ଥିଲା କି କିଛି ହେବା। ହେଥିର୍ ଲାଗି ମୁଁ ନେକ୍ସଟ ଟାଇମ ଲାଗି ବି ପ୍ରିପେୟାର କରୁଥିଲି ରାଙ୍କ ଇନକ୍ରିଜ କରବାର ଲାଗି। ତ ଏଥର ଏକ୍ସପେକ୍ଟେସନ ହେତ୍କି ଥିଲା କି କିଛି ହେବା, ପର ଏତ୍କି ବଢିଆ ହେବା, ଡବଲ ଡିଜିଟରେ ହେବା, IAS ହେଇଯିବା ଗୋଟେ ଥରକେ ବେଲେ ଏତ୍କି ମୁଇଁ ନାଇଁ ଭାବିଥାଇ। ଏତ୍କି ଏକ୍ସପେକ୍ଟ କରବାର ବି ବହୁତ ଡିଫିକଲ୍ଟ ଥିସି।
ତ ଆମର ସାଙ୍ଗେ କିଏ କିଏ ଦେଖୁଛନ୍ ଟିକେ ଦେଖୁନ୍ ପ୍ରୋଗ୍ରାମଟା। ସୁମନ୍ତ ଦୀପ ଦେଖୁଛନ୍, ହ୍ୟାଲୋ ଦାଦା, ଭଲ ଅଛନ୍ କାଁ ବୋଲି ପଚରୁଛନ୍। ବୃନ୍ଦାବନ ସାହୁ ଦାଦା ବଢିଆ ସମ୍ବଲପୁରୀ ଲେଖକଟେ ଆନ୍, ବଢିଆ ଗୋଟେ ଗୋଟେ ଲାଇନ, ୱାନ୍ ଲାଇନ ଲେଖସନ୍।
କହୁଛନ୍ ମହାନଦୀର ଚିଙ୍ଗରା ବଲ। ତାହେଲେ ପ୍ରୀତିଶ ରଞ୍ଜନ ଦାସ, ଇ ଦୁବାଇର ଆନ୍, କିନ୍ତୁ ଏଛେନ୍ କେନିଆକେ ଯାଇଛନ୍, ସେ କେନିଆରୁ ଦେଖୁଛନ୍। Hello from Nairobi, many many congratulations to Kartik Babu.
Thank you, thank you, sir.
Vrindavan ଦାଦା ଫେର କହୁଛନ୍, କଂଗ୍ରାଚୁଲେସନ୍ସ ଟୁ କାର୍ତ୍ତିକ ବାବୁ।
Thank you, sir.
ତ ଆପଣ ଛୁଆ ବେଲୁ କହିଲେ କି ଆପଣ ବହୁତ ଜାଗାରେ ପଢିଛନ୍। ଆପଣଙ୍କର ନାଁରୁ ବି ଜଣା ପଡୁଛେ KRTHIK ଲେଖା ହେଇଛି।
ହଁ। ନାଇଁ, ମୁଇଁ ଆଗ ଏଇଟା ଭାବୁଥିଲି। ମୁଇଁ ଆଗ TIK ଥିଲା, ମୋର ସବୁ ସାର୍ଟିଫିକେଟରେ ବି ହେଡ଼ା ଅଛେ। ମୁଇଁ ଆକ୍ଚୁଆଲି ପଛେ ଯାଇକିରି ଚେଞ୍ଜ କରିଛେ ଏଇଟା। ମତେ ଲାଗଲା ମୁଇଁ ସାଉଥରେ ଥିଲି ବୋଲିକିରି THIK। ନହେଲେ ନର୍ମାଲି ଆମର ସାଇଡର ନାଇଁ ଥାଏ TH ବୋଲିକିରି, ସାଉଥରେ ଥିସି ମୋଷ୍ଟଲି, ମୁଇଁ ଜାନିଛେ ଏଟା। ତ ବୋଲେ ମୁଇଁ ଆଉ ଏନ୍ତା କିରି ହେଇଗଲା ଆଉ ୟୁଜେଜରେ, ଏବେ କାଁ କର୍ମା ଆଉ।
କିଛି ମାନେ କିଛି ପଣ୍ଡିତ ନାଇଁ କହି ତ କି H ଟେ ଲଗେଇଦେଲେ IAS ଜଲ୍ଦି ହେଇଯିବା ବୋଲିକିରି?
ନାଇଁ, ହେ ସବୁରେ ମୁଇଁ ଏତ୍କି ବିଲିଭ ନାଇଁ। ମା ବାପା କେ ଟିକେ ବିଲିଭ ଅଛେ, ପର ମତେ ଏତ୍କି ନାଇଁ। ମୁଇଁ I am religious, but I don't really believe in astrology. ମୁଇଁ ରିଲିଜିୟସ୍ ଆଏ ବହୁତ, ମୁଇଁ ପୂଜା କରସି ଏଭ୍ରି ଡେ। ଏକ୍ସାମ ର ଟାଇମ ରେ ବି ମୁଇଁ ପୂଜା କରୁଥିଲି ସବୁଦିନ। କାହିଁକିରି ଇ ଏକ୍ସାମ ର ହାର୍ଡ ୱାର୍କ ତ ଅଛେ, ଟିକେ ଲକ୍ ବି ଦରକାର, ଆଉ ଲକ୍ କେ ଗଭର୍ନ କରବାର ଲାଗି ଭଗବାନ ଅଛନ୍। ଆଉ it is not in your hand, ହେଟା ଖାଲି ଭଗବାନର ହାତରେ ଅଛି, ତ ଛାଡ଼ି ଦେବାରଟା ହଉଛି ବେଟର। ଆମେ ଖାଲି ଡାକି ପାରୁ।
ରାଇଟ୍। ତ ଆପଣଙ୍କର ପଢାପଢି ଯେନ୍ତା ଆପଣଙ୍କର ମା କହୁଥିଲେ, ସମ୍ବଲପୁରରେ ବି 2-3 ମାସ ପଢିଛନ୍, ତାପରେ ସାଉଥରେ ପଢିଛନ୍, କୋଲକାତାରେ ପଢିଛନ୍, ଏଛେନ୍ ଦିଲ୍ଲୀରେ। ତ ଏଇ ପଢାପଢିରେ ମାନେ ଆପଣ କିଛି ଡିଫରେନ୍ସ ଦେଖିପାରିଲେ କି ସମ୍ବଲପୁରରେ ଗୋଟେ ଅଲଗା ପ୍ରକାର ପଢା, ସାଉଥରେ ଗୋଟେ ଅଲଗା ପ୍ରକାର ପଢା, କୋଲକାତାରେ ଗୋଟେ ଅଲଗା ପ୍ରକାର ପଢା, ସେଟା?
ହଁ, ନାଇଁ, ହେଟା ଅଛେ। ସମ୍ବଲପୁରରେ ତ ମୁଇଁ ଓନ୍ଲି 2-3 ମନ୍ଥସ୍ ପଢିଥିଲି, ଖାଲି କ୍ଲାସ 1 ପଢିଥିଲି। କାହିଁକିରି ହେ ଟାଇମରେ ଆମେ ମୁଭ୍ କରୁଥିଲୁ। ତ ବେଲେ ଫେନ୍ ତାର ପରେ ମୁଇଁ ଇମିଡିଏଟଲି କେରଲାକେ ପଲାଲି। ସାଉଥରେ ଟିକେ କାଣା ଅର୍ଲି ଏଜୁକେସନ, ପ୍ରାଇମେରୀ ଏଜୁକେସନ ଟିକେ ବହୁତ ଫୋକସ୍ ଅଛେ। ତ ବେଲେ ଆମର ହେନ ଟିଚର ବି ଡେଡିକେଟେଡ ଥିସନ୍, ହେନ ଡେଭଲପମେଣ୍ଟ ବହୁତ ବଢିଆ କରି ହେସି। ସ୍ପୋକେନ ଇଂଲିଶ ଯାହା ମୋର ଅଛେ, ମୋର ବହୁତ ବଢିଆ କରି ଡେଭଲପମେଣ୍ଟ ହେଇଛେ ମୁଇଁ ସାଉଥରେ ଥିଲି ବୋଲିକିରି। କାହିଁକିରି ଟିଚର ମାନେ ବହୁତ ପଛାଡ଼େ ଲାଗସନ୍, they genuinely want you to succeed. Early education ଲାଗି ମୁଇଁ ଆକ୍ଚୁଆଲି ପର୍ସନାଲି ବି ବିଲିଭ କରମି, ପର୍ସନାଲି ବି ସଜେଷ୍ଟ କରମି, ସାଉଥ ଇଣ୍ଡିଆରୁ ବେଟର ନାଇଁ। ସେ ଜାଗାରେ ଯଦି କେଲକାଟାକେ ଯିବ, କେଲକାଟାରେ ଟିକେ ହ୍ୟାଣ୍ଡସ୍ ଅଫ୍ ଆପ୍ରୋଚ୍ ଅଛେ, ଟିକେ ଇଣ୍ଡିଭିଜୁଆଲ ଆପ୍ରୋଚ୍ ଅଛେ, ନିଜେ ନିଜେ କରବାକେ ପଡ଼ସି, ନିଜେ ନିଜେ ଟ୍ୟୁସନ ଯିବାକେ ପଡ଼ସି, ନିଜେ ନିଜେ ପଢ଼ବାକେ ପଡ଼ସି। ହେନ ମୋର 10th 12th ହେଇଥିଲା, ତ ମୁଇଁ ଟ୍ୟୁସନ ତ ଯାଉଥିଲି, ବଟ୍ ହେନ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଯେନ୍ତା ଆର୍ଟସ, ଡ୍ୟାନ୍ସ, ମ୍ୟୁଜିକ, ଏସବୁର ବହୁତ ଇମ୍ପୋର୍ଟାନ୍ସ ଅଛେ। ଯେନ୍ ମାନେ ଇନକ୍ଲାଇଣ୍ଡ ଅଛନ୍ ହେ ତରଫରେ ଟିକେ, କି ଯଦି ମ୍ୟୁଜିକ ଶିଖବାର ଅଛେ କି ଯଦି ଡ୍ୟାନ୍ସ ଶିଖବାର ଅଛେ ବେଲେ ବହୁତ ସ୍କୋପ ଅଛେ। ଆଉ ପ୍ୟାରେଣ୍ଟସ୍ ମାନେ ବି ବହୁତ ଡେଡିକେଟେଡଲି ଲାଗସନ୍ ହେନ। ଓଡ଼ିଶୀ ଡ୍ୟାନ୍ସ ହେନ ବହୁତ ଜନ କରସନ୍। ଆଉ ମୋର ଜାନଲାନେ ବି ବହୁତ ଜନ ଅଛନ୍ ଯେନ୍ ମାନେ ହେନ ଓଡ଼ିଶୀ ଡ୍ୟାନ୍ସ କରିଛନ୍, ମୋର ସ୍କୁଲରେ ବି ଅଛନ୍। ତ ହେନ ବହୁତ ମୁଇଁ ଦେଖିଛେ କେନ୍ତିକିରି ଲୋକେ କ୍ଲାସ କରୁଥିଲେ, କେନ୍ତିକିରି ଯାଉଥିଲେ। ଦିଲ୍ଲୀରେ କାଣା, ଦିଲ୍ଲୀରେ କଲେଜ ଏଜୁକେସନ ବହୁତ ବଢିଆ ଅଛି। କଲେଜ ଏଜୁକେସନ, କୋଚିଂ ଏସବୁ ଲାଗି ଦିଲ୍ଲୀ ହଉଛେ ବହୁତ ବଢିଆ। କୋଚିଂ ତ ଚାଲ ଆଜିକାଲି ବହୁତ ହେଡ଼ା ହେଇଗଲାନ, ଇଟ୍ ହାଜ ବିକମ୍ ବୋଲେ ଅନଲାଇନରେ ଆଜିକାଲି ସବୁ ମିଲଲାନ, ତ କୋଚିଂ ନାଇଁ ବି ହେଲେ ଦିଲ୍ଲୀରେ କେନ୍ସିନ ବି ବସିକିରି, ଆମେ ସମ୍ବଲପୁରରେ ବସିକିରି ବି କି ସୋନପୁରରେ ବସିକିରି ବି କୋଚିଂ ନେଇ ପାରମା, ଅନଲାଇନରେ କ୍ଲାସ କରିପାରମା। ବଟ୍ କଲେଜ ଏଜୁକେସନ ଦିଲ୍ଲୀରେ ବହୁତ ବଢିଆ। ହଁ, କଟ୍ ଅଫ୍ ଫଟ୍ ଅଫ୍ ଇଏ ସବୁ ଟିକେ ବହୁତ ଅଛେ, ବହୁତ ଡିଫିକଲ୍ଟ ପହଞ୍ଚବାର, ପର ଥରେ ଏନକେ ପଶିଗଲେ ହେ କଲେଜ ଏକ୍ସପିରିଏନ୍ସରୁ ବେଟର କିଛି ହେଇ ନାଇଁ ପାରେ। ହେନ ଗୁଡ଼ାଏ ଲୋକର ସାଙ୍ଗେ ଇଣ୍ଟରାକ୍ଟ କରବାର, ଡିଫରେଣ୍ଟ ଡିଫରେଣ୍ଟ ସୋସାଇଟିରେ ଜଏନ୍ କରବାର, କୁଇଜ ହେଇଗଲା, ଡ୍ୟାନ୍ସ ହେଇଗଲା, ଡ୍ରାମା ହେଇଗଲା, ଡିବେଟ୍ ହେଇଗଲା, ଏସବୁ ଲାଗି ବହୁତ ସ୍କୋପ ଅଛେ, ବହୁତ କଲେଜ ମାନେ ଅଛେ, ବହୁତ କମ୍ପିଟିସନ ହେସି। ତ ଏସବୁରେ ବି ବହୁତ ସ୍କିଲ୍ ଡେଭଲପମେଣ୍ଟ ହେଇଯାଇସି। ତ ହେ ହିସାବରେ କଲେଜ ଏଜୁକେସନ ଦିଲ୍ଲୀରେ ବହୁତ।
ରାଇଟ୍। ଆମର ସେ ଆକ୍ଚୁଆଲି ବହୁତ ଲୋକ ଯୋଡ଼ି ହେଇଛନ୍। ସୀମା ପଣ୍ଡା, କଂଗ୍ରାଚୁଲେସନ କାର୍ତ୍ତିକ ବେଟା ବୋଲି କହୁଛନ୍।
Thank you. ସେ ମୋର ମାଉସୀ।
ମାଉସୀ, ବୁଢା ରାଜାର ନାଇଁ କି?
ହଁ।
ଗୋବିନ୍ଦ ବାଗ କହୁଛନ୍, "I love ଚିଙ୍ଗରା ଟୁ" ବୋଲି କହୁଛନ୍।
ଆରେ, ଏଟା କାହାକେ ଭଲ ନାଇଁ ଲାଗେ, ସବୁକୁ ଭଲ ଲାଗ୍ସି।
ସୁନୀଲ ସାହୁ କହୁଛନ୍, କଂଗ୍ରାଚୁଲେସନ୍ସ।
Thank you.
Subodh Bhoi, ସେ ଅଛନ୍ ୟୁକେ ରେ, ସେ କହୁଛନ୍।
ଡେନମାର୍କରେ।
ହଁ, ଅଛନ୍ ଡେନମାର୍କରେ, କଂଗ୍ରାଚୁଲେସନ ଟୁ କାର୍ତ୍ତିକ। ସୁବୋଧ ହଉଛନ୍ ବରଗଡ଼ର।
Thank you, sir.
Dindayal ପୁରୋହିତ ହୀରାକୁଦରୁ ଦେଖୁଛନ୍, ବିକାଶ ଦିବ୍ୟ କୃତିକେ ଜାନିଛନ୍ କାଏଁ? I am following best of the UPSC।
ହଁ, ସେ ଅଛନ୍, ସେ ଦୃଷ୍ଟି ଆଇଏଏସ୍ ର ଫାଉଣ୍ଡର, ଆଉ ସେ ବି ବହୁତ ବଢିଆ ମେଣ୍ଟର। ହିନ୍ଦୀ ମିଡିୟମରେ ବହୁତ ଲୋକକୁ ମେଣ୍ଟର କରିଛନ୍, ତ ବେଲେ ତାଙ୍କର ଟିପ୍ସ ବି ବହୁତ ଇମ୍ପୋର୍ଟାଣ୍ଟ ବହୁତ ଆସ୍ପିରାଣ୍ଟସ୍ ମାନଙ୍କର ଲାଗି।
ସେମାନେ ସେ one of the best mentors ଦିଲ୍ଲୀରେ ଯିଏ ଅଛନ୍।
ତାପରେ ମମତା ପ୍ରଧାନ ନାୟକ, ମୋର ଭଉଣୀ ଗୋଟେ, ସେ ଦେଖୁଛେ ମାଞ୍ଚେଷ୍ଟର ୟୁକେ ରୁ, କଂଗ୍ରାଚୁଲେସନ କାର୍ତ୍ତିକ କହୁଛେ।
Thank you, madam. I also personally follow Manchester United.
ଆରେ ଆମର ଭଞ୍ଜା ବି ବଢିଆ ଫୁଟବଲ ଖେଲସନ୍। ହେଲେ ଦୀନଦୟାଲ ପୁରୋହିତ କହୁଛନ୍, ଜଣେ IAS କେ ଡାକବାର ଲାଗି ବିଶ୍ୱଜିତ ଦାଦା କେ ଧନ୍ୟବାଦ, thanks.
ନାଇଁ, ଆକ୍ଚୁଆଲି thank you କି ମୁଇଁ ଲୋକର ସାଙ୍ଗେ ଏଇଟା ସେୟାର କରିପାରୁଛେ, because sharing ଆଉ ଲୋକର ସାଙ୍ଗେ ଇଣ୍ଟରାକ୍ଟ କରବାର ବି ବହୁତ ବଢିଆ ହେ। ତାର ପରେ ବହୁତ ବଢିଆ ଲାଗୁଛେ। ଯଦି ଆସ୍ପିରାଣ୍ଟସ୍ ମାନେ ବି ଦେଖି ପାରବେ ବେଲେ ତାଙ୍କର ଲାଗି ବି ବହୁତ ବଢିଆ ହେ। Maybe I can inspire some of them.
Chittaranjan Panda କୋଲକାତାରେ ଦେଖୁଛନ୍, "Congrats to an Western Odian from Kolkata" ବୋଲି କହୁଛନ୍।
Thank you, sir.
ବହୁତ ଜଣ ଦେଖୁଛନ୍, କାଣା ବହୁତ କେତେ କେତେ ଲୋକ ଦେଖୁଛନ୍। ଆଶିଷ କୁମାର ପାଣିଗ୍ରାହୀ ଅଷ୍ଟ୍ରେଲିଆରୁ ଦେଖୁଛନ୍, କହୁଛନ୍ କଂଗ୍ରାଟ୍ସ କାର୍ତ୍ତିକ, ସେ ବି ସମ୍ବଲପୁର, "You are a true inspiration, best wishes for future."
Thank you, sir, thank you.
ତ ଏନ୍ତା ପୂର୍ଣ୍ଣିମା ମିଶ୍ର ନାନୀ ଗୋଟେ ଦେଖୁଛନ୍ ସମ୍ବଲପୁରରୁ, "Congratulation Kartik, an inspiration for youngsters." Mamata Pradhan କହୁଛେ, "Please come and visit us." ମାନେ ୟୁକେ ଯିବାର କେ ଆପଣଙ୍କୁ ନ୍ୟୌତା ମିଳିଗଲା ନା।
ନାଇଁ, ଯିମା, ମୋର ତ ପ୍ଲାନ୍ ଅଛେ ଥରେ ମୁଇଁ ମ୍ୟାଚ୍ ଦେଖବାର ଅଛି ହେନ ତ ବେଲେ ଜରୁର ଯିମି।
ଆଉ ଗଲେ କାହାରି ପାଖେ ନାଇଁ ରହିବେ, ଇ ମାନା, ଇ ମମତାର ନାଁ ହଉଛି ମାନା, ମାନା ଘରେ ରହିବେ, ଆଉ କେନ୍ସି ଆଡେ କିଛି କରବାର କେ ନାଇଁ ପଡେ। ବହୁତ
ହଁ, ନାଇଁ, ବିଲକୁଲ।
ତ ଆଗକେ କଥା ଲାଗମା। ତ ଆପଣଙ୍କ ଟ୍ରାନଜିସନ ଯେନ୍ଟା ଥିଲା, ମାନେ ଗୁଟେ ସିଟିରୁ ଆଉ ଗୁଟେ ସିଟି, ଆଉ ଗୁଟେ ସିଟିରୁ ଆଉ ଗୁଟେ ସିଟି, ଫେର ଚାଇଲ୍ଡହୁଡ ରୁ ୟଙ୍ଗଷ୍ଟର, ୟଙ୍ଗଷ୍ଟର ରୁ ଏଡଲ୍ଟହୁଡ, ଇ ଟ୍ରାନଜିସନ ମାନେ ଇଜି ଥିଲା କି ଡିଫିକଲ୍ଟ ଥିଲା? ଘରେ କେନ୍ତା ପ୍ରଭାବ ଥିଲା ଆଉ ଘରେ କେନ୍ତା ଷ୍ଟ୍ରିକ୍ଟନେସ୍ ଥିଲା କି ନାଇଁ ଥାଇ?
ନାଇଁ, ଟ୍ରାଭେଲ ତ ଆମେ ବହୁତ କରିଛୁ। ଏବେ କାଲକାଟାରେ ଆଉ ଦିଲ୍ଲୀରେ ଟିକେ ଷ୍ଟେବିଲିଟି ଅଛେ। ବାପା ବି ଜାଣିଲେ ଷ୍ଟେବିଲିଟି ଟିକେ ହେବା। ଦିଲ୍ଲୀ ଆଇବାର ବି ବାପାର ମେନ୍ ରିଜନ ଇଟା ଥିଲା କି ମୁଇଁ ପଢି ପାରମି ଆରାମସେ, ଖାଇବାର ପିଇବାର ଯିବାର ଆଇବାର ରହିବାରରେ କିଛି ପ୍ରୋବ୍ଲେମ ନାହିଁ। କାହିଁକି ବହୁତ ଆସ୍ପିରାଣ୍ଟସ୍ ଏନ୍ତା ଅଛନ୍ ଯେନ୍ ମାନେ ବାହାରୁ ଆଇସନ୍, ଦୁସରା ଦୁସରା ଷ୍ଟେଟ ରୁ ଆଇସନ୍, ଅଲଗା ଜାଗାରୁ ଆଇସନ୍, ରହିସନ୍ ଇନ, ଆଉ ତାଙ୍କୁ ଖାଇବାର ପିଇବାର କେ ରହିବା କେ ବହୁତ ଇସ୍ୟୁ ଫେସ୍ କରବା କେ ହେସି। ତ ହେସବୁ ଇସ୍ୟୁ ନାଇଁ ହଉ ବୋଲିକିରି ବାପା ଆକ୍ଚୁଆଲି ଆଇଲେ ଇନକେ। ତ ସେ ମତେ ବହୁତ ହେଲ୍ପ କରିଛନ୍ ଇନ୍ this regard. ଟିକେ ଷ୍ଟ୍ରିକ୍ଟ ଅଛନ୍, ହେଥିର୍ ଲାଗି ଘରେ ଯଦି ରହିବେ ବେଲେ ଟିକେ ଷ୍ଟ୍ରିକ୍ଟ ତ ରହିବେ। ଘରେ ରହିଲେ ଟିକେ ଷ୍ଟ୍ରିକ୍ଟନେସ୍ ତ ରହିବା, କାହିଁକିରି ଇନ ବହୁତ ସ୍କୋପ ଇଟା ବି ଅଛେ, ତୁମକୁ ପାର୍ଟି କରବାର ବହୁତ ସ୍କୋପ ଅଛେ, ବହୁତ ବୁଲି ଯିବାର ବହୁତ ସ୍କୋପ ଅଛେ। ତ ଇ ସବୁକେ ଟିକେ ତ କଣ୍ଟ୍ରୋଲ କରବାକେ ପଡବା। ଇନିସିଆଲି ନାଇଁ, ଇନିସିଆଲି ତ ବହୁତ ଜାଗା ମୁଇଁ କଲେଜ କେ ଯାଇଛେ, ବହୁତ ଫେଷ୍ଟ ଯାଇଛେ, ବହୁତ ଜାଗା କେ କମ୍ପିଟିସନ ମନକୁ ଯାଇଛେ। ଇନିସିଆଲି ନାଇଁ, ପର ପ୍ରିପାରେସନ ଟାଇମରେ ଟିକେ ଷ୍ଟ୍ରିକ୍ଟନେସ୍ ତ ଥିଲା ଆଉ ହେବାର ବି କଥା। ହେତକି ନାଇଁ, କାହିଁକିରି ଟିକେ ସ୍ପେସ୍ ତ ଥିବାର କଥା, ପୁରା ଏକଦମ ରେଷ୍ଟ୍ରିକ୍ଟ କରବାର ବଗି ନାଇଁ ଥିବାର କଥା। କାହିଁକିରି ହେଡା ହେଲେ ଏଡଲ୍ଟହୁଡ ରେ ବି ଟିକେ ରିବେଲିୟସନେସ୍ ପଲେଇ ଆଇସି। ଫେନ୍ ତାର ପରେ ଆମେ ବି ବଢିଆ ମେଣ୍ଟାଲ ସ୍ପେସ ରେ ନାଇଁ ଥାଉ ଆଉ ପ୍ରିପାରେସନ କରବାରେ ବହୁତ ଡିଫିକଲ୍ଟ ହେସି। କାହିଁକିରି ଯଦି ବାର ବାର ଝଗଡ଼ା ଲାଗୁଥିବା ବେଲେ ପ୍ରିପେୟାର କେତେବେଲେ କରବାର ରାଇଟ ମାଇଣ୍ଡଟା ନାଇଁ ଥାଏ। ଚାଇଲ୍ଡହୁଡ ରେ ଟିକେ ଷ୍ଟ୍ରିକ୍ଟନେସ୍ ତ ବହୁତ ଦରକାର। ଯେତେବେଲେ ମୁଇଁ ସ୍କୁଲରେ ପଢୁଥିଲି, ସେତେବେଲେ ତ ଷ୍ଟ୍ରିକ୍ଟନେସ୍ ବହୁତ ଥିଲା ଆଉ ଏତେବେଲେ ହେବାର ବି କଥା ଟିକେ, ବଟ୍ କଲେଜ ଟାଇମରେ ଟିକେ ଫ୍ରିଡମ ରହିଲେ ହେବା। ନିଜେ ନିଜେ ହିଁ ନିଜେ ନିଜକୁ ରେଷ୍ଟ୍ରିକ୍ଟ କରବାକେ ପଡବା ପ୍ରିପାରେସନ ଟାଇମରେ। ଯେନ୍ତା ଆମେ ଆଉ ଏଜ୍ ବଢତା ଯିବା, ନିଜେ ନିଜକୁ ରେଷ୍ଟ୍ରିକ୍ଟ କରବାର କଥା। We should have the morality ourselves କି ଇ ଏକ୍ଜାମ ଲାଗି କେତେଟା ଜିନିଷ ଆମକୁ ଛାଡ଼ବାକେ ପଡବା, କେତେଟା ଫଙ୍କସନ ଯିବାକେ ନାଇଁ ପଡେ, କେତେଟା ବିହା ବରପନ ଯଦି ଛାଡ଼ବାକେ ପଡବା। ତ ଇ ସବୁ ଲାଗି ନିଜେ ନିଜକୁ ପ୍ରିପେୟାର କରବାକେ ପଡବା। ମା ବାପା ଏଥିରେ ହେଲ୍ପ କରବେ, ବଟ୍ ବିୟଣ୍ଡ ଦ ପଏଣ୍ଟ ସେମାନେ ବି ଭାବବେ ଏତକି ଷ୍ଟ୍ରିକ୍ଟ ହେଇକିରି କିଛି ଫାଇଦା ନାହିଁ, ଆମେ କରି ନାଇଁ ପାରୁ। କାହିଁକିରି ଗୋଟେ କଲେଜ ପିଲାକେ କି କଲେଜ ଟୁକଲିକେ ଏତକି କଣ୍ଟ୍ରୋଲ କରବାର ବହୁତ ଡିଫିକଲ୍ଟ ହେବା।
ତ ଆକ୍ଚୁଆଲି କାଣା ହେସି, ଜେନେରାଲି ଆମର ସୋସାଇଟିରେ, ଆମ ତା ମାନେ ଓଡ଼ିଶାରେ ହଉ କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଟିକେ କନଜରଭେଟିଭ ସୋସାଇଟି ଆଏ, ମାନେ ବାପା ମା ମାନେ ବି ଟିକେ କନଜରଭେଟିଭ ଥିସନ୍। ତ ଛୁଆ ବେଲୁ ଗୋଟେ ଷ୍ଟ୍ରିକ୍ଟନେସ୍ ଥିସି, ତାପରେ ଧୀରେ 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 ସେଟା ଚେଞ୍ଜେସ୍। ତ ଆପଣଙ୍କ ଟାଇମରେ କେନ୍ତା ଥିଲା? ଛୁଆ ବେଲେ ମାଡ଼ ମୁଡା ଖାଉଥିଲେ, ଦଉଥିଲେ ବାପା?
ହଁ, ବିଲକୁଲ। କିଏ ନାଇଁ ଖାଏ, କିଏ ନାଇଁ ଖାଏ? ବହୁତ ମାଡ଼ ଖାଇଛେ ମୁଇଁ, ବହୁତ ମାଡ଼ ଖାଇଛେ। ମୋର ଭାଇ ଏତକି ନାଇଁ ଖାଇ, ମୁଇଁ ବହୁତ ମାଡ଼ ଖାଇଛେ, ବାପା ବି ମା ବି।
ହଁ ହଁ
କାହିଁକିରି ଟିକେ ଥିଲା କିଛି ଲାଗି ଦିଅ କି କିଛି କେନ ଭାଙ୍ଗି ଦିଅ, ବହୁତ ଘରେ ଜିନିଷ ଭାଙ୍ଗି ଦିଅ କି ନାଇଁ ପଢ କି ବୁଲି ଯାଅ ଟିକେ ସାଙ୍ଗମାନଙ୍କର ସାଙ୍ଗେ, ଟିକେ ଲେଟ୍ ହେଇଯିବା, ଏସବୁରେ ତ ମାଡ଼ ଟିକେ ଖାଇଛେ।
ପେନ୍ ପଛେ ନାଇଁ, ସ୍କୁଲ ଯେନ୍ତା ମୁଇଁ 10th 12th କେ ପଲାଲି, ହେତକି ନାଇଁ ଖାଇ। ଗାଲି ଖାଉଛେ, ଗାଲି ତ ଆମେ ବହୁତ ଲାଗସୁ। ଫେନ୍ ଯେନ୍ତା ଆଡଲ୍ଟହୁଡ ହେଇଯାଏସି, ଏତାର ପରେ ଆମେ ଗାଲି ନାଇଁ ଖାଉ, ଗାଲି ଲାଗସୁ ବାପାର ସାଙ୍ଗେ, ତମେ ଏନ୍ତିକିରି କେନ୍ତିକିରି କରୁଛ, ତମେ ଟିକେ ବେଶୀ କଣ୍ଟ୍ରୋଲ କରୁଛ, ଟିକେ ବୁଲି ନାଇଁ ଛାଡ଼ବାର, ଟିକେ ଇଟା ନାଇଁ କରବାର, ହେଟା କରବାର କଥା। ବଟ୍ ହେତାର ପରେ ନିଜେ ବି ଆସିଯିବାର କଥା ନିଜର। ହେତାର ପରେ ସେମାନେ ବି ବୁଝି ଯିବାର କଥା କି ଆମେ ଆଉ ନାଇଁ କରିପାରୁ, ନିଜେ ନିଜେ ହିଁ ମାନେ ଯାହା କରବେ କରବେ। ପ୍ରେସର ପକେଇକିରି ବି ହେତକି ଫାଇଦା ନାଇଁ, କାହିଁକିରି ଯେତିକି ପ୍ରେସର ପକାବ ଗୋଟେ ଏଜ ପରେ ହେତକି ବହୁତ ଡିଫିକଲ୍ଟ ହେଇଯିବା। ଏତାର ପରେ ନିଜର ଇଣ୍ଡିଭିଜୁଆଲିଟି ଯେତେବେଳେ ବିଲ୍ଡ ହବା, ସେତେବେଳେ ସେମାନେ ବି ଭାବବେ ମୁଇଁ ଜାନିଛେ, ମୁଇଁ ନିଜେ କରିପାରମି, ମତେ କାଁ କରି ଚଲଉଛ। ବୋଲେ ହେତାକେ ବହୁତ ଚଲାବା, ଏଟାକେ ବହୁତ ଧ୍ୟାନ ରଖବାକେ ପଡିବ। ଛୁଆ ମାନେ କାଣା, ଛୁଆ ମାନେ ନିଜେ ନାଇଁ ଚଲି ପାରନ୍, ତ ତାଙ୍କୁ ଟିକେ ଷ୍ଟ୍ରିକ୍ଟନେସ୍ ରଖିଲେ, ତାଙ୍କୁ ଟିକେ ଗାଇଡାନ୍ସ ବହୁତ ଦରକାର। ବଟ୍ କଲେଜ ଷ୍ଟୁଡେଣ୍ଟ କି 10th 12th ର ଷ୍ଟୁଡେଣ୍ଟ, ତାଙ୍କୁ ଟିକେ ଫ୍ରିଡମ ତ ଛାଡ଼ବାର କଥା, ଟିକେ ନିଜେ ନିଜକୁ ଏକ୍ସପ୍ରେସ କରିଦେବାର କଥା। କାହିଁକି ମତେ ବି ଲାଗୁଛେ ଯଦି ଫ୍ରିଡମ ନାଇଁ ହେବା ବେଲେ କେନ୍ସି ବି ଏକ୍ସାମ ରେ ଏକ୍ସପ୍ରେସ କରବାର ବହୁତ ଇମ୍ପୋର୍ଟାଣ୍ଟ ଅଛି। ନିଜେ ନିଜକୁ ଯଦି ଏକ୍ସପ୍ରେସ ନାଇଁ କରିପାର, ନିଜେ ନିଜର ଯଦି ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ନାଇଁ ବନ ବେଲେ ଏକ୍ସାମ ରେ ବି ଆନ୍ସର କେମିତି ଲେଖ? You should have your own thoughts. ତ ହେ ଥଟ୍ ମାନଙ୍କୁ ବାହାର କରବାର ଲାଗି ନିଜେ ନିଜେ ଟିକେ ଏକ୍ସପିରିଏନ୍ସ ମାନେ ହେବାର କଥା। ନିଜେ ବୁଲି ଯାଅ, ନିଜେ ସାଙ୍ଗ ମାନଙ୍କର ସେ ଯ, you should know about people, you should know about behavior, you should know about nature. ତ ଇ ସବୁ ଯଦି ଟିକେ ନାଇଁ ଦେଖିଲେ ଲେଖି ବି ନାଇଁ ପାର, ପଢି ବି ନାଇଁ ପାର, ରିଲେଟ ନାଇଁ କରିପାର। And as an administrator ମତେ ଏଇଟା ହିଁ ଲାଗୁଛେ କି most important thing for an administrator is interacting with people. ଏଇଟା ଯଦି କଲେଜ ଟାଇମ ରୁ ହିଁ ନାଇଁ କରେ ମୁଇଁ, ଯଦି ମୁଇଁ ଘରେ ବସିଥିମି, ମୁଇଁ ଇଣ୍ଟରାକ୍ଟ ହିଁ ନାଇଁ କରିମି ବେଲେ how can I understand their problems? ତାଙ୍କର ପ୍ରୋବ୍ଲେମ ବୁଝବାର ଲାଗି, ତାର ସଲ୍ୟୁସନ ବାହାର କରବାର ଲାଗି ମତେ ଇଣ୍ଟରାକ୍ଟ କରବାକେ ପଡବ। I need to know about the society, I need to know about nature. ତ ଇ ସବୁ ଛୁଆ ବେଲୁ ହିଁ ଡେଭଲପ କରବାକେ ପଡବା। ଟିକେ କ୍ୟୁରିଓସିଟି ତ ଥିବାର କଥା। ହେତେବେଲେ ହେ କ୍ୟୁରିଓସିଟିଟା ମା ବାପା ବୁଝାବେ, ପର ପଛେ ଖୁଦ ହିଁ କ୍ୟୁରିଓସିଟିଟା ଡେଭଲପ କରିକିରି, ଖୁଦ ହିଁ ଆନ୍ସର ଜାନିକିରି, ଖୁଦ ହିଁ ଏକ୍ସପିରିଏନ୍ସ କରିକିରି ସବୁ କରବାର କଥା। ନିଜେ ଇ ଜାଗାରେ ଇତା ପ୍ରୋସେସ ରେ ନିଜର ସେଲ୍ଫ ଆଇଡେଣ୍ଟିଫିକେସନ ରେ ମାଡ଼ ବହୁତ ଖାଇବ, ବହୁତ ଫେଲିୟର ହବା, ବହୁତ ଇଡା ହବା। ତ ଇ ସବୁ ଲାଗି ତ ନିଜେ ନିଜକୁ ପ୍ରିପେୟାର କରବାକେ ପଡବା। ଏନ୍ତା ହି ଏକ୍ସାମ ରେ ବି ବହୁତ ଫେଲିୟର ଦେଖବାର ଲାଗି ନିଜେ ନିଜକୁ ପ୍ରିପେୟାର କରବାକେ ପଡବା। ଆଉ ଇ ପ୍ରିପାରେସନ ଟା ଆଉ କେହି ନାଇଁ କରେ, ନିଜେ ନିଜେ ହିଁ କରବାକେ ପଡବା। ହଁ, to some extent family, friends help କରବେ ତାର ପରେ, but mainly it is you. ଆଉ କେହି ନାଇଁ ଥାଏ। ଫେଲିୟର ବି ମୋର ଆଉ ସକ୍ସେସ ବି ମୋର। ମୁଇଁ ହେଡ଼ା ଭାବିକିରି ସବୁବେଳେ ଚାଲସି।
ତ ଛୁଆ ବେଲେ ବାପା ମା କାଣା କହୁଥିଲେ, ଆମର କାର୍ତ୍ତିକ ଡାକ୍ତର ହେବା, ଇଞ୍ଜିନିୟର ହେବା, କାଣା?
ନାଇଁ, ମୋର ବାପା ସବୁବେଳେ କହୁଥିଲେ ମୁଇଁ ଗୋଟେ ବ୍ୟୁରୋକ୍ରାଟ ବନମି, IAS officer ବନମି ବୋଲିକିରି। ସେ ତାଙ୍କର ବି ବଚପନରୁ ଏଇଟା ସପନା ଥିଲା। ସେ ମୋର ସାଙ୍ଗେ ସବୁବେଳେ ବସିକିରି ଜିକେ ଡିସ୍କସ କରୁଥିଲେ when I was a kid. ବୋଲେ ଷ୍ଟେଟ କ୍ୟାପିଟାଲ ଡିସ୍କସ କରବାର, ଏ ସବୁ ଡିସ୍କସ କରବାର, ନ୍ୟୁଜ ପେପର ହେଇଗଲା କି ୱାର୍ଡ ମାନେ ନୂଆଟା ଶିଖବାର, ଇଂଲିଶ ୱାର୍ଡ ମାନେ, ଏ ସବୁ ମୁଇଁ ବହୁତ ବାର ବାପା ସାଙ୍ଗେ ଇଣ୍ଟରାକ୍ଟ କରିଛେ, ଡିସ୍କସ କରିଛେ। ତ ବୋଲେ ଇନ୍ this we ସେ ମତେ ବହୁତ ବଢିଆ ବେସ୍ ଗୋଟେ ଦେଇଛନ୍। ସେ ତାଙ୍କର ବି ଏଇଟା ଗୋଟେ ଡ୍ରିମ୍ ଥିଲା। ମୁଇଁ ବି I could have ପଛେ ବି ବହୁତ ସପୋର୍ଟ କରିଛନ୍, ପଛେ ବି ଅବଭିୟସଲି ବହୁତ ସପୋର୍ଟ କରିଛନ୍, ବଟ୍ ଛୁଆ ବେଲେ ଯେନ୍ ବେସିସଟା ଅଛି, ଯେନ୍ ବେସଟା ହେଇଛେ, ଏଟା ମୋର ବାପା ଆଉ ମୋର ମା ମତେ ବହୁତ ଦେଇଛନ୍। ମୋର ମା ବି ମତେ ବହୁତ ପଢଉଥିଲେ ଏତେବେଲେ। ଏବେ ତ ପଛେ ତ ନାଇଁ ପଢଉଥାଇ, ପର ଆଗ ବହୁତ ପଢଉଥିଲେ, କିଚେନରେ ରାନ୍ଧୁଥିଲେ, ମତେ ପଢଉଥିଲେ। ତ ହେସବୁ ବହୁତ ହେଇଛେ। ତ ଏଥିର୍ ଲାଗି ସେମାନେ ବି ଗୋଟେ ରିଏଲାଇଜ କରିଛନ୍ କି ଇ ଜାଗା ଯଦି କିଛି ବନାବାର ହେଇଛେ ବେଲେ ଆମେ ବି ଟିକେ କର୍ମା। ତ ସେତ୍କି ସେମାନେ କରିଛନ୍ ଛୁଆ ବେଲେ। ପଛେ ହେଥିରୁ ହିଁ ମୋର ନିଜେ ନିଜର ବି ପଛେ ଯେନ୍ ଆଇଲା ପଢବାର ଯେନ୍ ହେଡ଼ା, ହେ ଯେନ୍ ବେସଟା ନାଇଁ ହେଇଥିଲେ ନାଇଁ ହେଇଥିଲା।
ଆପଣ ଏଛେନ୍ କିଚେନ ର କଥା କହିଲେ, ମା ପଢଉଥିଲେ କିଚେନ, ମା ପଢଉଥିଲେ, କିଚେନ ରେ ରାନ୍ଧୁଥିଲେ ବି। ମାର ରନ୍ଧା, ହାତ ରନ୍ଧାର କେନ୍ ଖାନାଟା ଭଲ ଲାଗ୍ସି?
ଦାଲ ଚାଉଳ ମୁଇଁ ଏବେ ବି ଖାଇସି। ଡାଲମା ବି ହେଇଗଲା ଧର, ଡାଲମା ବି ହେଇଗଲା ବେଲେ, ଆଉ ଯଦି ବାକି ବି ଯଦି ପନିର ପୁନାର ଯଦି ହେଇଗଲା ବେଲେ ତ ଭଲ। ଆଉ ଯଦି ସାଦା ଡାଲ ଚାଉଳ ଖାଇବାର ଲାଗି ମିଲବା, ବହୁତ ବଢିଆ ଲାଗବା। It is simple and it is best.
ଆମ୍ବିଲ?
ପଖାଲ ବି ଯଦି ବନାଇଲେ ବେଲେ, ପଖାଲ ତ ମତେ ଏମିତି ଭଲ ନାଇଁ ଲାଗେ, ବଟ୍ ପଖାଲ ବି ବନାଲେ ମୁଇଁ ଖାଇସି। ମତେ ଏତ୍କି କାଣା କି ମୁଇଁ ଟିକେ କହିସି, ଆରେ ଏଇଟା କାଣା, ଏଇଟା ବହୁତ ଏଇଟା ମୋର ବୋଲିକିରି ଟିକେ ହେସି। ବଟ୍ ପଖାଲ ଆକ୍ଚୁଆଲି ପଛେ ରିଏଲାଇଜ ହଉଛେ ବହୁତ ବଢିଆ, ପେଟ ବି ରହେବା, ଟିକେ ଠିକ ଠାକ ରହେବା। ମୁଇଁ ଦାଲ ଚାଉଳ ଖିଚଡ଼ି ନର୍ମାଲି ଖାଇସି। ଏଥିରୁ ମୁଇଁ ଏକ୍ଜାମ ର ଟାଇମ ରେ ବି ଖିଚଡ଼ି ଖାଉଥିଲି, ଯେନ୍ତା ପେଟ ପୁଟା ଟିକେ ଠିକ ରହେବା ଏକ୍ଜାମ ଟାଇମ ରେ। ବଟ୍ ଦାଲ ଚାଉଳ ସବୁଥିରୁ ବେଷ୍ଟ।
କରେକ୍ଟ। ତ ବହୁତ ଜଣ ଦେଖୁଛନ୍, ବହୁତ କମେଣ୍ଟ ଦେଇଛନ୍, ଆଉ ଯଦି କମେଣ୍ଟ ନାଇଁ ପଢବା ସମସ୍ତେ ମତେ ପଛେ ଗାଲି ଦେବେ। ତ ପ୍ରଦୀପ ପାଢ଼ୀ ଆଜ୍ଞା, ପ୍ରଦୀପ ପାଢ଼ୀ ଆଜ୍ଞା ହଉଛନ୍ ଆମର ଓଡ଼ିଶା ସୁଇମିଂ ଆସୋସିଏସନ ପ୍ରେସିଡେଣ୍ଟ ଆନ୍, ଆଉ ବହୁତ ବଢିଆ ଲୋକ ଆନ୍, ମାନେ ସେ ବି ବହୁତ ଇନ୍ସପାୟାରିଂ ଆନ୍। ଆଉ ସେ ଏଛେନ୍ ୟୁଏସ୍ ରେ ଅଛନ୍, ତାଙ୍କର ଝିଅ ଘରେ, ସେ ୟୁଏସ୍ ରୁ ଦେଖୁଛନ୍। It is nice listening to you, truly inspiring.
Thank you, sir.
Chittaranjan Panda ଆଜ୍ଞା ଲେଖୁଛନ୍, ସମ୍ବଲପୁରିଆ ଆମିଲ ଭଲ ଲାଗ୍ସି କି ନାଇଁ?
ହଁ, ଭଲ ଲାଗ୍ସି, ଖାଇଛେ ମୁଇଁ। ଭାତ ସାଙ୍ଗେ ଆମିଲ ଆଫରି ଆଫରି କରି ଖାଉଥିଲି, ବହୁତ ବଢିଆ ଲାଗୁଛି। ହେଟା
ଆମିଲ ତ ଡେଫିନେଟଲି ଭଲ ଲାଗ୍ସି। ଆମିଲ ହାଫରି ହାଫରି ଗରମ, ମାନେ ଖରା ମାସେ ବି ଯଦି ଗରମ ଆମିଲ ଖାଇଦେବେ ତାର ଗୋଟେ ଅଲଗା।
ବିଲକୁଲ। ନାଇଁ, କେନ୍ କେନ୍ ଆମର ଆଡର କ୍ୟୁଜିନ ଟା ନାଇଁ ଖାଇଲେ ନାଇଁ ହୁଏ। ବହୁତ ବଢିଆ ଲାଗ୍ସି ବି, ଆଉ ଟିକେ ଇମୋସନାଲ କନେକ୍ଟ ବି ଆଇସି।
ତ ଉମେଶ କୁମାର, ଉମେଶ ହଉଛନ୍ ଆମର ବାଙ୍ଗାଲୋରରୁ ଦେଖୁଛନ୍। ତାଙ୍କର ଘର ଅରିଜିନାଲି ମେଲଛାମୁଡା, ସମ୍ବଲପୁରରେ ରହୁଛନ୍। ବାଙ୍ଗାଲୋରରେ ତାଙ୍କର ଗୋଟେ ବିଜନେସ ଅଛେ। ସେ ଗୋଟେ କ୍ୱେଶ୍ଚନ ପଚାରିଲେ, "Can I know how you get motivated in day to day life?"
Day to day life ମୁଇଁ ସୋସାଇଟି କେ ଦେଖିକିରି ବହୁତ ଇନ୍ସପାୟାର ହେଇଛେ। ଏନ୍ତା ମୁଇଁ କହିଲି, ମୁଇଁ ବହୁତ ଆଡେ ବୁଲିଛେ, ଦେଖିଛେ, ତ ବେଲେ ସୋସାଇଟି କେ ଦେଖିକିରି, ତାଙ୍କର ପ୍ରୋବ୍ଲେମ ମାନେ ବୁଝିକିରି, କି ନ୍ୟୁଜ ପେପର ବି ପଢିକିରି, ନ୍ୟୁଜ ଦେଖିକିରି ବି, ଲୋକର ପ୍ରୋବ୍ଲେମ ମାନେ ଜାନିକିରି ନା ବହୁତ ନିଜେ ନିଜକୁ ମୋଟିଭେଟ ଆଇସି କି ମୁଇଁ ବୋଧେ କିଛି ପଜିଟିଭ ଚେଞ୍ଜ କରିପାରବି। ତ ଆଜ ଏନ୍ ଆଡମିନିଷ୍ଟ୍ରେଟର ଏଇଟା ହଉଛେ ବହୁତ ଇମ୍ପୋର୍ଟାଣ୍ଟ, ଲୋକର ବିଷୟରେ ଜାନବାର। ତ ଇ ଲୋକର ସାଙ୍ଗେ କଥା ଲାଗିକିରି ମୁଇଁ ଯେତେବେଲେ ବି କେବେ ଟ୍ୟାକ୍ସିରେ ବି ଗଲେ, ଉବର ବି ନେଲି ବେଲେ ତାଙ୍କର ସାଙ୍ଗେ ବି କେବେ କଥା ଲାଗଲି, ତାଙ୍କର କାଣା ଚାଲୁଛେ ଲାଇଫରେ, ତାଙ୍କର କାଣା ପ୍ରୋବ୍ଲେମ ଅଛେ, ତାଙ୍କର ଫ୍ୟାମିଲିରେ କାଣା ହଉଛେ, ଇ ସବୁ କଥା ଲାଗଲେ ତାଙ୍କର ସାଙ୍ଗେ ଯେନ୍ କନେକ୍ଟ ହେଇପାରବା, ୟା ଯେନ୍ ଆମର ଅଫିସରେ ଷ୍ଟାଫ ମାନେ ଅଛନ୍, ଯଦି କଲେଜରେ ଅଫିସରେ ଷ୍ଟାଫ ମାନେ ଅଛନ୍, ଯେନ୍ ମାନେ କ୍ଲର୍କ ଅଛନ୍ କି ଯେନ୍ ମାନେ ଆର୍ ବହୁତ ଅଫିସିଆଲ କାମ ମାନେ କରୁଛନ୍ କି ଆମର ପ୍ରଫେସର ମାନେ ଅଛନ୍, ତାଙ୍କର ସେ ଇଣ୍ଟରାକ୍ଟ କରିକିରି ଟିକେ ଯଦି ଲାଗବା କି କାଣା କାଣା ହେବା, କି ଆମର କେନ୍ ଦୁସରା ଷ୍ଟୁଡେଣ୍ଟ ମାନେ ଅଛନ୍ ଯେନ୍ ମାନେ ଦୁସରା ଦୁସରା ଇକୋନୋମିକ ବ୍ୟାକଗ୍ରାଉଣ୍ଡରୁ ଆଇସନ୍, ତାଙ୍କର ବିଷୟରେ ଜାନିକିରି, ତାଙ୍କର ସୋସାଇଟି କାଣା, ତାଙ୍କର କେନ୍ତିକିରି ହେସି, ତାଙ୍କର ସେ ଇଣ୍ଟରାକ୍ଟ କରିକି ନିଜେ ନିଜକୁ ବହୁତ ମୋଟିଭେଟ ଲାଗ୍ସି କି ବୋଧେ ଯଦି କିଛି ଇସ୍ୟୁ ଅଛେ, ମୁଇଁ maybe I can solve. କାହିଁକି ଇଟା ଦିଲ୍ଲୀରେ this is very good କି ଇଟା ଇନ ବହୁତ ବହୁତ ଜାଗାରୁ ଲୋକ ଆଇସନ୍, ଓଡ଼ିଆ ବି ବହୁତ ମିଲିଛନ୍, ଓଡ଼ିଆ ଆମର ପିଲା ବି ଅଛନ୍, ଆମର ଷ୍ଟୁଡେଣ୍ଟ ମାନେ ବି ଅଛନ୍, ବହୁତ ଆସ୍ପିରାଣ୍ଟ ମାନେ ବି ବହୁତ ମିଲିଛନ୍ ମତେ ଓଡ଼ିଆ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ବହୁତ ଜଣ ଅଛନ୍ ମୁଇଁ ଜାନଲାରେ। ସେମାନେ ବି ଯେତେବେଳେ କହିସନ୍ ଘର ବିଷୟରେ, ବହୁତ ଇମୋସନାଲି ତ ବହୁତ ବଢିଆ ଲାଗ୍ସି। ଆମର ସୋନପୁର ବି ଗୁଟେ ଯୁଡେ ମିଲିଛନ୍ ମତେ, ଇମୋସନାଲି ତ ବହୁତ ବଢିଆ ଲାଗ୍ସି, ପର ତାଙ୍କର ଯେନ୍ ପ୍ରୋବ୍ଲେମ ମାନେ ବି କହିସନ୍, ହେଥିରୁ ବି ମୁଇଁ କେବେ କେବେ ଇନ୍ସପିରେସନ ନେସି। ତ ଇ ଡେଲି ଲାଇଫ ରୁ ଏକ୍ସପିରିଏନ୍ସ ମାନେ ଧୀରେ ଧୀରେ ଆକ୍ୟୁମୁଲେଟ ହେଇକରି ବହୁତ ବଡ ମୋଟିଭେସନ ବନସି କି ମୁଇଁ ସୋସାଇଟି ଲାଗି କିଛି ବଢିଆ କରିବି।
ସୁବୋଧ ଭୋଇ କହୁଛନ୍, "Biswajit Dada is doing good work to invite such talented person which will inspire lot of other young aspirants from our area. Thank you, Subodh."
ଏଇଟା ହଉଛେ ମୋର ବହୁତ important, this is my biggest goal କି ଯଦି ମୁଇଁ କେତେଟା ଆସ୍ପିରାଣ୍ଟ ମାନଙ୍କୁ ଇନ୍ସପାୟାର କରିପାରମି ବେଲେ ଏଟା ବହୁତ। ଏବେ ବି ମତେ ବହୁତ ଜଣ ମେସେଜ କରିଛନ୍, ଆମର ଓଡ଼ିଶାରୁ ବି କରିଛନ୍, ସୋନପୁର ବି କରିଛନ୍, କି ଯେନ୍ ମାନଙ୍କୁ ଏକ୍ଜାମ ଦେବାର ଅଛି, କି ଯେନ୍ ମାନଙ୍କର ସାଧନ ନାଇଁନ, କାଣା କାଣା କରବାର ଅଛି, କେନ୍ତି ଷ୍ଟ୍ରାଟେଜି କରବାର ଅଛି, କେନ୍ତି କାଣା ବହି ପଢବାର ଅଛି, ନୋଟ ବନାବାର ଅଛି, ଏସବୁ ଯଦି ମୁଇଁ ଇନ୍ସପାୟାର କରିପାରମି, ଗାଇଡ କରିପାରମି ବେଲେ ବହୁତ ବଢିଆ ହେବ। ଆମର ଆଡୁ ଯଦି ଆହୁରି ବି ବହୁତ ଜଣ ବାହାରବେ ବେଲେ it will not only bring good name for them and their family, but also for the region and for the state and for India as a whole.
Dindayal Purohit same topic ଉପରେ ଗୋଟେ କ୍ୱେଶ୍ଚନ ପଚାରୁଛନ୍, କାର୍ତ୍ତିକ ପାଣିଗ୍ରାହୀ ବାବୁଙ୍କୁ ଆଉ ବିଶ୍ୱଜିତ ଦାଦା, ମତେ ଖାଲି ଗୋଟେ ଜିନିଷ ଉପରେ ଫୋକସ କରବାର ଅଛି। ଯେନ୍ ମାନେ ଆମର ଇନର ଲୋକ ୟୁପିଏସସି ଲାଗି ହେତକି ତାଙ୍କର ନୁ ପଇସା ନାଇଁ ନ, ବଟ୍ ସେମାନେ କ୍ୟାପେବଲ ଆନ୍, ସେମାନଙ୍କୁ କେନ୍ତା ଆମେ ଆଗକେ ବଢେଇ ପାରମା?
ସେମାନଙ୍କୁ ଆଗକେ ବଢାବାର ଲାଗି ଆଜିକାଲି ଗୋଟେ ହି ୱେ ଅଛେ, ହେଟା ହଉଛେ ଅନଲାଇନ। କାଁ କରି ଅନଲାଇନରେ ଏତ୍କି ଆଜିକାଲି ମିଲିଗଲାନ ସାଧନ କି କିଏ ବି କେନୁ ବି ହେଟା ଆକ୍ସେସ କରିପାରବା। ମୁଇଁ କହୁଛେ ଖୁଦ ମୁଇଁ କେତେଟା ଜାନେ, କାଁ କରି not only in Odisha, ବାହାରେ ବି, ବିହାରରେ ବି, ୟୁପିରେ, ଦୁସରା ଦୁସରା ଷ୍ଟେଟରେ ଯେନ୍ତା ମାନେ ବହୁତ ଅଛନ୍ ଯେନ୍ମାନଙ୍କର ନା ସାଧନ ନାହିଁ। ତ ବୋଲେ ଅନଲାଇନରେ ଟେଲିଗ୍ରାମରେ ହେଇଗଲା କି ହ୍ୱାଟ୍ସଆପରେ ହେଇଗଲା, ବହୁତ ଗ୍ରୁପ ମାନେ ଅଛେ ଯେନ ସେୟାର ହେସି ରିସୋର୍ସ ମାନେ, ନ୍ୟୁଜ ପେପର ହେଇଗଲା, ବହି ହେଇଗଲା, ରିଡିଂ ହେଇଗଲା, ମେଟେରିଆଲ ହେଇଗଲା। ଇ ସବୁ ଲାଗି, ଇ ସବୁ ନେଟୱାର୍କରେ ତାଙ୍କୁ ଜୁଡ଼ାବାର ଲାଗି ହଉଛେ ଆମର ମଙ୍କର ଆଡମିନିଷ୍ଟ୍ରେଟର ମଙ୍କର କାମ। ଯଦି ସେମାନେ ଟେଲିଗ୍ରାମ କେ ଯାଇପାରେ କି ଯଦି ସେମାନେ ଲୋକାଲ କେନ୍ସି ସପୋର୍ଟ ଗ୍ରୁପ, ପିୟର ଗ୍ରୁପ ବନେଇ ପାରଲେ ବେଲେ ତାଙ୍କର ନ ବହୁତ ସାଧନ। ଏବେ ଗୁଟେ ଯେନ୍ ମତେ ଯେନ୍ତା ଫୋନ କରିଥିଲେ, ସେ କହିଥିଲେ ଆମର ନ ନ୍ୟୁଜ ପେପର ବି ନାଇଁ ଆବାର, ହିନ୍ଦୁ ନ୍ୟୁଜ ପେପର ଯେନ୍ ପଢବାକେ ଆସି ବେଲେ ଆମେ କାଁ କରୁ? ମୁଇଁ ତାଙ୍କୁ ଗାଇଡ କଲି, ଏନ୍ତା ଗୋଟେ ୱେବସାଇଟ ଅଛେ, ୟୁପିଏସସି ର ଆସ୍ପିରାଣ୍ଟ ମାନଙ୍କର ଗୋଟେ ୱେବସାଇଟ ଅଛେ, ହେନ ଏଭ୍ରିଡେ ନ୍ୟୁଜ ପେପର ଅପଲୋଡ ହେସି ପିଡିଏଫ ଫର୍ମରେ। ହେ ପିଡିଏଫ ଟା ଡାଉନଲୋଡ କରିକିରି ଯଦି ପଢଲେ ବେଲେ ତାଙ୍କୁ ବହୁତ ବଢିଆ ହେବା।
କି ଯଦି ଆର୍ ବି ହେଇଗଲା କି ଯଦି କେନ୍ସି ଜାଗାରୁ ଯଦି ଟେଲିଗ୍ରାମରୁ କେନ୍ସି ନ ପେପର ଅପଲୋଡ ହେଲା କି କେନ୍ ମେଟେରିଆଲ ଅପଲୋଡ ହେଲା ତ ବେଲେ ତାଙ୍କୁ ବି ହେଟା ଆକ୍ସେସ୍ ଇଜିଲି ହେଇବା। ଟେଲିଗ୍ରାମ ତ ସଭେ ଜଏନ୍ କରି ପାରବେ, ତାଙ୍କର ନ ଆଜିକାଲି ତ ମୋବାଇଲ ସବକର ନ ଅଛେ। କି ଯଦି ସ୍କୁଲ ମାନେ ହିଁ କି କଲେଜ ମାନେ ତାଙ୍କୁ ଟିକେ ସାଧନ ଦେଇ ପାରବେ ବେଲେ ଆର୍ ବଢିଆ ହେବା। ଏଜ୍ ଏନ୍ ଆଡମିନିଷ୍ଟ୍ରେଟର ମୁଇଁ ଇଟା ବି ଦେଖବାର୍ ଲାଗି ଚାହୁଁଛେ କି ଲୋକର ନ ଯେନ୍ ମାନଙ୍କର ନ କାପାସିଟି ଅଛେ, ତାଙ୍କର କାପାସିଟିଟା, ତାଙ୍କର କ୍ୟାପାବିଲିଟିଟା ରିଏଲାଇଜ ହଉ। ଯଦି ମତେ ଚାନ୍ସ ମିଲବା ଫ୍ୟୁଚରରେ କାମ କରବାର୍ ଲାଗି ବେଲେ ମୁଇଁ ଏଜୁକେସନ ସେକ୍ଟରରେ ବି ଏଥିରେ ଦେଖମି କି ଡିଜିଟାଲ ରିସୋର୍ସ, ଡିଜିଟାଲ ଆଜିକାଲି ଯେନ୍ତା ମୁଁ ଆଗରୁ ବି କହିଛେ, ଡିଜିଟାଲ ଏଜୁକେସନ ବହୁତ ଇମ୍ପୋର୍ଟାଣ୍ଟ ଅଛେ। କାହିଁକି ଡିଜିଟାଲ ଏଜୁକେସନ ଡେମୋକ୍ରାଟାଇଜ କରସି, ଇନଫର୍ମେସନ କେ ଲୋ ଲେଭେଲ ତକ ପହଞ୍ଚାଇସି। ଯଦି ସ୍କୁଲ ଆଉ କଲେଜରେ ଆମେ ଏନସିଓର କରିପାରମା କି ତାଙ୍କର ନ ସାଧନ ଅଛେ ବେଲେ ଗୁଡ଼ାଏ ଷ୍ଟୁଡେଣ୍ଟ ଯେନ୍ ମାନେ ପଢୁଛନ୍ ସବକର ଏକାସରି ଫାଇଦା ହେଇପାରବା। କଲେଜ କେ ହିଁ ଯାଇକରି, ସ୍କୁଲ କେ ଯାଇକରି ଏକାସରି ପଢି ପାରବେ। ଡେଡିକେଟେଡ ଯଦି କ୍ଲବ ବନାବେ କି ଡେଡିକେଟେଡ ଯଦି ସୋସାଇଟି ମାନେ ବନାବେ, ଯେନ ଆସ୍ପିରାଣ୍ଟ ମାନେ ଏକାସରି ପଢି ପାରବେ, ମେଟେରିଆଲ ସେୟାର କରି ପାରବେ, ଷ୍ଟ୍ରାଟେଜି ସେୟାର କରି ପାରବେ ବେଲେ ହେଟା ବହୁତ ଇମ୍ପୋର୍ଟାଣ୍ଟ ହେ। ତ ଏଥିରେ ଯଦି ମତେ ଫ୍ୟୁଚରରେ ଚାନ୍ସ ମିଲବା ବେଲେ I will definitely look କି ସ୍କୁଲ ମାନଙ୍କର ନ ଆଟଲିଷ୍ଟ ସାଧନ ଅଛି। ନିଜର ପାଖେ ଯଦି ନାଇଁ ନ, ସ୍କୁଲ ମାନଙ୍କର ନ ଗଭର୍ଣ୍ଣମେଣ୍ଟ ଯଦି ଦିଲେଇ ପାରବା, ଆଡମିନିଷ୍ଟ୍ରେସନ ଯଦି ଦିଲେଇ ପାରବା ବେଲେ ତାଙ୍କର ନ ସାଧନ ହେଇପାରବା କି ସେମାନେ ପଢି ପାରବେ। ଏନ୍ତା ବହୁତ ଅଛି ଇନ, ଯେନ୍ତା ଜାମିଆ ମିଲିଆ ରେ କୋଚିଂ ସେଣ୍ଟର ଅଛି, ଯେନ ଏନ ଷ୍ଟୁଡେଣ୍ଟ ମାନେ, ବାହାର ଷ୍ଟୁଡେଣ୍ଟ ମାନେ ବି ଆସିକିରି ପଢସନ୍, ତାଙ୍କର ନ ରିସୋର୍ସ ମିଲସି। ତ ସେମାନେ ବି କେନ୍ କେନ୍ କେତେବେଲେ ଦୁସରା ଦୁସରା ବ୍ୟାକଗ୍ରାଉଣ୍ଡର ଥିସନ୍, ତ ତାଙ୍କୁ ବି ଟିକେ ହେଲ୍ପ ହେଇଯାଏସି ଏକାସିରି ରହିଲେ। ହେନ୍ତା ବଗି ଯଦି ଆମେ ଏନଭାୟରନମେଣ୍ଟ ଆମର କ୍ରିଏଟ କରିପାରମା ବେଲେ ଆର୍ ବଢିଆ ହେବା।
କରେକ୍ଟ। ଅଭିଲାଷ ସାହୁ ପଚରୁଛନ୍ କି କାର୍ତ୍ତିକ ସାର୍ ନମସ୍କାର, you are a true inspiration, thank you for coming into Bak Bak. Where was your childhood study? ତ ମୁଇଁ କହି ଦଉଛେଁ, କାର୍ତ୍ତିକ ବାବୁ ସମ୍ବଲପୁରରେ ବି 2-3 ମାସ ପଢିଛନ୍, କୋଲକାତାରେ ପଢିଛନ୍, ସାଉଥରେ ବି ପଢିଛନ୍, ଏଛେନ୍ ଦିଲ୍ଲୀରେ ପଢୁଛନ୍। ଆଉ ତାଙ୍କର ହିସାବରେ ସାଉଥର ଷ୍ଟଡି କମ୍ପାରେଟିଭଲି ବେଟର ଦେନ୍ ଆଉ ଇମ୍ପାକ୍ଟଫୁଲ ରହିସି।
ହଁ, ଅର୍ଲି ଏଜୁକେସନ ତ ଯଦି ଦେଖବ ବୋଲେ 1 ଟୁ 5 ଯେନ୍ ପ୍ରାଇମେରୀ ଏଜୁକେସନ ଥିସି, ସାଉଥର ଏଜୁକେସନ ବହୁତ ବଢିଆ ଥିଲା। ଏନ୍ତା ନାଇଁ ନା କି ଦୁସରା ନେ ନାଇଁ ହୁଏ। ମେ ବି ମୁଇଁ ବହୁତ ଟାଇମ ଆଗରୁ ପଢିଛେ ବୋଲେ things might have changed. ମୁଇଁ ବୋଧେ ବହୁତ ଯେନ୍ କହୁଛେ ହେଟା ଏବେ ନାଇଁ ବି ଥିବା, ଏବେ ଦୁସରା ଜାଗାରେ ବହୁତ ବଢିଆ ହଉଥିବା, ମୁଇଁ ଏତ୍କି ନାଇଁ କହିପାରେ ଆକ୍ଚୁଆଲି। ବଟ୍ ମତେ ଯାହା ଲାଗଲା ହେ ଟାଇମରେ ସାଉଥର ଏଜୁକେସନ ବହୁତ ବଢିଆ ଥିଲା। ମୋର ତ ବହୁତ ଟାଇମ ହେଇଗଲାନ ଅର୍ଲି ଏଜୁକେସନର ବି, ତ ବେଲେ ହେ ଟାଇମରେ ସାଉଥର ଏଜୁକେସନ ଆକ୍ଚୁଆଲି ବହୁତ ବଢିଆ। ଏବେ maybe things might have changed. ତ କଣ୍ଡିସନ ଆପ୍ଲାଏ ତ।